ଶୁଣ ହେ ପୁତ୍ର କୁମାର, ଆମ ପରିଚୟ। ଜଙ୍ଗଲରେ ବାସ ଆମ, ଜାତିରେ ଶବର। ଜଙ୍ଗଲରେ ବାସ ଆମ, ଜାତିରେ ଶବର।
ଶୁଭ ସପନ କଲି ଦର୍ଶନ, ଶୁଭ ସପନ କଲି ଦର୍ଶନ, ସଖୀ ଶୁଣଲୋ।
ନାଗ ନାଗେଶ୍ୱର ସେନାପତି ବୀର ଭାବୁ ଅଛଇ ମନେ ମନ, ଏ ରାଜ୍ୟରେ ମୁଁ ହିଁ ଅଳଙ୍କୃତ ହୋଇ, ଏ ରାଜ୍ୟରେ ମୁଁ ହିଁ ଅଳଙ୍କୃତ ହୋଇ।
କଲା ରେ, ହସେଇ ଦେଲା ରେ ମତେ ତୋର ଗୋଲାପି, ଆୟ ତୋର ଗୋଲାପି, ଆୟ ତୋର ଗୋଲାପି ଚେହେରା।
ଦେଖି ବାହାରେ ବିଜୟ, ମନରେ ତାହାର ନଥାଏ ଭୟ, ହୋଇ ଉଦୟ ବେଗମନ ଦିବ୍ୟ ଜ୍ୟୋତିଙ୍କର ନନ୍ଦନ।
Hello friends, welcome back to my new vlog video. ତ ମୁଇଁ ଆଜି ପହଞ୍ଚିଛେ ମିର୍ଜାପୁର ଗ୍ରାମରେ, ଯାହାକି ଇନ ପ୍ରତ୍ୟେକ ଯମୁନାବାହାଲର କଳାକାର ମାନେ ମିଶମା, ସେମାନଙ୍କ ସାଙ୍ଗେ କଥା ହେମା, ସେମାନଙ୍କ ସାଙ୍ଗେ କଥା ହେମା ଏବଂ ସେମାନଙ୍କ ମନ କଥା ଜାନମା, ଗୀତ ଫିତ ସବୁ କିଛି ଶୁଣମା ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଏବେ ତ ପେଣ୍ଡିଂ ଅଛନ୍ ହେଲା। ତ ଦର୍ଶକ ବନ୍ଧୁ, ଆମର ନ ଅଛନ୍ ଯମୁନାବାହାଲର ହିରୋଇନ୍। ଦାଦା, ନମସ୍କାର।
ନମସ୍କାର।
ତ ଦାଦା, ଆଜି ମିର୍ଜାପୁରରେ ମଞ୍ଚସ୍ଥ କରିଛ, କେନ୍ତା ଲାଗୁଛେ ଦାଦା?
ବହୁତ ବଢ଼ିଆ ଲାଗୁଛେ।
ତ ଆପଣ ତ ଏ ବର୍ଷ ନୂଆ ହିରୋଇନ୍?
ହଁ, ଏ ବର୍ଷ ମୁଇଁ ନୂଆ ଏକ ଯମୁନା ବାହାଲରେ ଜଏନ୍ କରିଛେ।
ତ ଦାଦା,
ବହୁତ ବଢ଼ିଆ ଲାଗୁଛେ, ମତେ ବହୁତ ଖୁସି ଲାଗୁଛେ।
ଆପଣଙ୍କର ପରିଚୟ ଟିକେ ଦେଇଦିଅ ଦାଦା।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ହେଉଛି ଆପଣମାନଙ୍କ ଜଣାଶୁଣା ପ୍ରିୟ କଳାକାର, ଯମୁନା ବାହାଲର ନାୟିକା ମଣିକର୍ଣ୍ଣିକା।
ତ ଦାଦା, ଆପଣଙ୍କର ଯେନ୍ ଗୋଟେ ଗୀତ ଥିଲା, ତ ଦାଦା ଠାନୁ ଗୀତଟେ ଶୁଣମା ଏବେ।
ଶୁଭ ସପନ କଲି ଦର୍ଶନ, ଶୁଭ ସପନ କଲି ଦର୍ଶନ, ସଖୀ ଶୁଣଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ।
ବହୁତ ବଢ଼ିଆ ଦାଦା, ବହୁତ ଖୁସି ଲାଗଲା ଆପଣଙ୍କ ସହିତ ମିଶିକିନା।
Thank you so much. ମୋତେ ବହୁତ ଖୁସି ଲାଗିଲା, ଆପଣ ନିଜର ସମୟ ବାହାର କରି ମୋର ପାସ୍କେ ଆସିଲେ।
ହଁ ଦାଦା।
ଆଉ ଆପଣଙ୍କର ବ୍ଲଗ୍ ଭିଡ଼ିଓ ବନାଉଛନ୍। ସବୁ ଦର୍ଶକମାନଙ୍କୁ ଅନୁରୋଧ ରଖ୍ମି, ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍।
ତ ଦାଦା, ଆପଣ କଳାହାଣ୍ଡି ରଖି କେନ୍ତି? କଳାହାଣ୍ଡି ରଖା?
ନାଇଁ।
ହେଁ?
ମୁଁ ହେଉଛି ବଲାଙ୍ଗୀର ସଇଁତଲାର।
ତ ଦାଦା ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆମ କଳାହାଣ୍ଡି ଡିଷ୍ଟ୍ରିକ୍ଟ ନାଟ କରୁଛେ, ବହୁତ ଭଲ ଲାଗ୍ସି, ବହୁତ ପୁରା ଖୁସି ଲାଗ୍ସି ଆପଣକେ ଦେଖିଲେ ମୋକେ। ତ ଦର୍ଶକ ବନ୍ଧୁ, ଆମର ଠାନେ ଅଛନ୍ ଯମୁନା ବାହାଲ ଯିଏକି ମୁଖ୍ୟ ସେନାପତି, ସେମାନେ ଗୋଟେ ମ୍ୟାନେଜର ବି ଏ ନାଟକ। ତ ତାଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତମ ଦାଦା।
ସ୍ୱାଗତମ ଦାଦା, ନମସ୍କାର। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଇଁ ନମସ୍କାର ଜଣାଉଛେ। ମୁଇଁ ହେଲି ଯମୁନାବାହାଲର ଗୋଟେ ଛୋଟିଆ କଳାକାର, ଆଉ ଏଇ ମାମୁଁ ଭାଙ୍ଗିଦେଲା ସୁନା ସଂସାରରେ ଖଳନାୟକ ରୋଲ୍ କରସି। ନମସ୍କାର।
ଯାହାକି କେତେ ଦିନ ହେଲା ଆପଣଙ୍କ ନାଟ ଯେ ପରିଚାଳନା କରି ଆସୁଛନ୍ ଆପଣ?
ମୁଇଁ ତ ଏ ନାଟ ପରିଚାଳନା କରି ଆସିଥିଲି, ତାମାନେ 4 ବର୍ଷରୁ ନାଟ ଆସିଛେ, କିନ୍ତୁ 2 ବର୍ଷ ହେଲା ପରିଚାଳନା କରି ଆସିଛେ।
ଦାଦା 2 ବର୍ଷ ହେଲା ପରିଚାଳନା କରୁଛନ୍। ତ ଦାଦା, ମ୍ୟାନେଜର ହେବାଟା କେତେ ଗୋଟେ କଷ୍ଟ କି ଏନ୍ତା ଯେନ୍ତା କି ସେ ବିଷୟରେ ଟିକେ କହିଦିଅନ୍ତୁ।
ତମେ ଯେନ୍ ପ୍ରଶ୍ନ କରିଛ, ଭଲ ପ୍ରଶ୍ନ କରିଛ। ଗୋଟେ କଳାକାରର ଆଉ ଗୋଟେ ମ୍ୟାନେଜର ହେଲେ ମୁଇଁ ଅନ୍ୟ ବ୍ଲକରେ ଗୋଟେ କହିଛେ ଯେ କଳାକାର ବହୁତ କଷ୍ଟ, ମ୍ୟାନେଜର କମ୍ ବୋଲିକି ଭାବୁଥିଲି, କିନ୍ତୁ ଏବେ ଜାଣୁଛେ ଗୋଟେ ପରିଚାଳନା କରବାଟା ବହୁତ କଷ୍ଟ ହେ। ସମ୍ପୂର୍ଣ୍ଣ ଭାବରେ ବହୁତ ଦାୟିତ୍ୱ ରହିଛି, ବହୁତ ଟେନସନ୍ ରହିଛି, ଆଉ ବହୁତ କିଛି ଝାମେଲା ଅଛି ଏଇନେ, ଆଉ ସବୁ ସମସ୍ୟାକୁ ସମାଧାନ କରିବାକୁ ପଡ଼ୁଛି। ତେଣୁକରି ମ୍ୟାନେଜର ଗୋଟେ ବହୁତ କଷ୍ଟସାଧ୍ୟ ଭାଇ।
ଦାଦା, ବହୁତ କିଛି କେ ସାମ୍ନା କରିବା ପଡ଼୍ସି ଯେହେତୁ ସେମାନେ ମ୍ୟାନେଜରଟେ। ତ ଦାଦା, ଆପଣଙ୍କ ରୋଲ୍ର କିଛି ଗୀତ ଫିତ ଅଛି ବୋଲେ?
ମୋତେ ଗୀତ ଅଛି ଅବଶ୍ୟ, ସମୟ ଅଭାବରୁ ଅଧେ ଗୀତ ମୁଇଁ ନାଟକରେ ନାଇଁ କହିବାର୍, ହେନ୍ତା ଏଣ୍ଟ୍ରି ଗୀତ ଗୋଟେ ଖାଲି କହିସି। ଠିକ୍ ଅଛି। ନାଗ ନାଗେଶ୍ୱର ସେନାପତି ବୀର ଭାବୁ ଅଛଇ ମନେ ମନ, ଏ ରାଜ୍ୟରେ ମୁଁ ହିଁ ଅଳଙ୍କୃତ ହୋଇ, ଏ ରାଜ୍ୟରେ ମୁଁ ହିଁ ଅଳଙ୍କୃତ ହୋଇ ବସିବି ରାଜ୍ୟ ସିଂହାସନ।
ଧନ୍ୟବାଦ।
ଦାଦାକେ ବହୁତ ବହୁତ ଧନ୍ୟବାଦ। ଦାଦା ବହୁତ ସୁନ୍ଦର କିନା କଥା ଆସନ୍। ଦାଦା ସଙ୍ଗେ ଆକ୍ଚୁଆଲି କଥା ହେବାକେ ଏକା ବହୁତ ଖୁସି ଲାଗ୍ସି। ତ ଦାଦା ନମସ୍କାର। ଦର୍ଶକ ବନ୍ଧୁ, ମୁଇଁ ପହଞ୍ଚି ଯାଇଛେ ଆପଣମାନଙ୍କ ପ୍ରିୟ କଳାକାର ମୁସ୍କାନ। ତ ନମସ୍କାର।
ନମସ୍କାର।
ତ କେନ୍ତା ଅଛ?
ଭଲ ଅଛେଁ, ତମେ କେନ୍ତା ଅଛ?
ବହୁତ ଭଲ। ଆଜି ପ୍ରୋଗ୍ରାମ କେନ୍ତା ଲାଗୁଛେ?
ପ୍ରୋଗ୍ରାମ ବହୁତ ଭଲ ଲାଗୁଛେ। ଆଜି ଆମେ ଏଇଟା କେଁ ଗାଁ?
ଏଇଟା ମିର୍ଜାପୁର।
ମିର୍ଜାପୁର ନ ପ୍ରୋଗ୍ରାମ କରୁଛୁଁ। ଦର୍ଶକ ମାନେ ବି ବହୁତ ଭଲ ଅଛନ୍, ଭଲ ଲାଗୁଛେ। ତମକେ କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛେ। ଆଜି ନାଟ ପୁରା ମସ୍ତ ଲାଗଲା।
କେନ୍ତା?
ଆପଣକେ ପିୟୁଷ ପଚରୁଥିଲେ, ପିୟୁଷକେ କେତେ ମିସ୍ କରୁଛ ଟିକେ କୁହ।
କ୍ୟା ବୋଲୁଥିଲେ? ପିୟୁଷ ଭାଇକେ ବି ଖୁବ୍ ମିସ୍ କରୁଛେଁ। ସେମାନେ ତ ହେନ୍ତା ବି ପ୍ରୋଗ୍ରାମ ନି ଆସନ୍, କେବେ କେନ୍ତା ଆଏସନ୍। ତାଙ୍କର ପଢ଼ବାନ ବହୁତ ଧ୍ୟାନ ଅଛି, ବହୁତ ଭଲ୍ ହେ। ପାଠ ପଢ଼ବାଟା ବହୁତ ଭଲ ହେ, ତାଙ୍କର ପଢ଼ବାନ ବହୁତ ଧ୍ୟାନ ଅଛି। ଆମେ ବି ମିସ୍ କରୁଛୁଁ ସେମାନକେ, ସେମାନେ ବି ଆମକେ ବହୁତ ମିସ୍ କରୁଛନ୍। ଆର୍ ଏନ୍ତା ତ ସବୁବେଳେ କଥାବାର୍ତ୍ତା ଚାଲିଛେ ତାଙ୍କର ସାଙ୍ଗେ। ଆରୁ କାଣା କହେମି?
ଚ୍ୟାନେଲ ବିଷୟ ଟିକେ କହିଦିଅନ୍।
ଆମର ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ଘଣ୍ଟି ବଜାବାଟା କେବେ ନି ଭୁଲବେ। ଏତ୍କି ଆପଣମାନକେ ଆମର ରିକ୍ୱେଷ୍ଟ ରହିଲା।
ତ ଦର୍ଶକ ବନ୍ଧୁ, ଏବେ ଆମର ପାଖେ ଅଛନ୍ ଯମୁନାବାହାଲର ଯିଏକି ଦ୍ୱିତୀୟ ନାୟକ। ତ ଦାଦା ନମସ୍କାର।
ନମସ୍କାର ଭାଇ।
ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତମ। ତ ଦାଦା, ଆଜି ମିର୍ଜାପୁରରେ ଆପଣ ମଞ୍ଚସ୍ଥ କରିଛନ୍, କେନ୍ତା ଲାଗୁଛେ ଦା?
ନମସ୍କାର, ସ୍ୱାଗତମ। ବହୁତ ବଢ଼ିଆ ଲାଗୁଛି।
ଆମର ଗାଁରେ ବି ଆପଣ କରିଥିଲେ, ବହୁତ ଖୁସି ଲାଗଲା।
ହଁ, ଧନ୍ୟବାଦ।
ଯେ ଦା ଇ ନାଟ୍ୟ ଜଗତକେ କେବେଠାରୁ ଆସିଲେ, କାହା ମାଧ୍ୟମରେ ହେଲା, ସେ ଜିନିଷ ଟିକେ ଆମ ଦର୍ଶକ ମାନକେ ଜଣେଇ ଦେଦା, ଆମେ ଖୁସି ହେଇଯିମା।
ନାଟ୍ୟ ଜଗତକେ ତ ମୁଇଁ ଆସିକରି କିଛି ନାହିଁ 17-18 ବର୍ଷ ଖଣ୍ଡେ ହେଇଗଲା ନା। ଆଉ ମୋର୍ ଗାଁରେ ଏନ୍ତା ସ୍କୁଲ ପଢ଼ୁଥିବା ଟାଇମ୍ରେ ଆମର୍ ଗାଁରେ ଏନ୍ତା ଆଖଡ଼ା ମାନେ ହୁଏ ସବୁ। ତ ସେ ଟାଇମ୍ରେ ମୋତେ ରାସ୍ତାରେ ଆମେ ଗୀତ ଗାଇ ଗାଇ ଯାଉଥିବା ଟାଇମ୍ରେ, ପଢ଼ିଗଲା ଟାଇମ୍ରେ, ସେ ଟାଇମ୍ରେ ମୋତେ ଦେଖିକରି ଆମର୍ ଗାଁରେ ନାଟରେ ରୋଲ୍ ଗୋଟେ କରବ ଏମିତି ସେମିତି ବୋଲିକରି କହିଲା ପରେ ମୁଇଁ ଯେନ୍ ଭାଇମାନେ ପ୍ରେରଣା ଦେଲେ, ମୋର୍ ଗାଁର ମୋର୍ ପିଲା ସାଙ୍ଗସାଥି ପିଲାମାନେ ଏକା, ତ ସେମାନଙ୍କର ପ୍ରେରଣା ଆସିଲି ଫାର୍ଷ୍ଟ ଟାଇମ୍।
ଆପଣ ଗାଁ ନାଁ ଟିକେ କହିଦେଲେ ଦା। ବହୁତ
ମୋର୍ ଗାଁର ନାଁ ହଉଛେ ଜୁନାଗଡ଼ କୁଲିଆରୀ, ପଞ୍ଚାୟତ ହଉଛେ କଲେଗାଁ।
ବହୁତ ଖୁସି ଲାଗଲା ଦା ଆପଣଙ୍କ ପରିଚୟ ଶୁଣିକିନା।
ଆଜ୍ଞା।
ଦା, ଆପଣଙ୍କ ଯେନ୍ ଏଣ୍ଟ୍ରି ଗୀତ ଅଛେ, ସେ ଗୀତ ଟିକେ ଗାଇ ଦିଅନ୍ ଦା।
ନିଶ୍ଚୟ ଭାବରେ। ଶୁଭ ବେଲା ଦେଖି ବାହାରେ ବିଜୟ, ମନରେ ତାହାର ନଥାଏ ଏଠି ଭୟ। ହୋଇ ଉଦୟ ବେଗମନ ଦିବ୍ୟ ଜ୍ୟୋତିଙ୍କର ନନ୍ଦନ, ଚଲନ୍ତି ନିଜ ଭବନ ଦିବ୍ୟ ଜ୍ୟୋତିଙ୍କର ନନ୍ଦନ। ମାମୁଁ ଘରେ ରହିଣ କରି ବିଦ୍ୟା ସମ୍ପୂର୍ଣ୍ଣ, ଆନନ୍ଦ ମନେ ଚଲି ଯାଆନ୍ତି ନିଜ ଭବନ। ଜ୍ୟେଷ୍ଠ ଭାଇ ମୋର ଅଜୟ କୁମାର, ତାଙ୍କ ସଙ୍ଗେ ଭେଟ ହୋଇବ ମୋର, ହୁଏ ଆକୁଳ ମୋ ମନ ଦିବ୍ୟ ଜ୍ୟୋତିଙ୍କର ନନ୍ଦନ, ଚଲନ୍ତି ନିଜ ଭବନ ଦିବ୍ୟ ଜ୍ୟୋତିଙ୍କର।
ଧନ୍ୟବାଦ ଦାଦା। ଯେ ଦା, ଆପଣଙ୍କ ଯେନ୍ କମେଡ଼ିଆନ ଯେନ୍ ରୋଲ୍ ଅଛେ, ଯେନ୍ ଲିଙ୍ଗ ଆଣ୍ଡ ଆଉ ଗୋଟେ ଯୋଗେନ୍ଦ୍ର ଦା, ସେତେବେଳେ ଆପଣକେ କେନ୍ତା ଲାଗ୍ସି ଯେ ଦେଖିବେ କି ଆପଣକେ ଗୋଟେ କମେଡ଼ିଆନ ହେଇକିନା ମାରି ପକଉଥିସନ୍ ଯେ, ସେ ବୋଲ ଟିକେ ଏକ୍ସପିରିଏନ୍ସ ଟିକେ ସେୟାର କର।
ହଁ, ଆକ୍ଚୁଆଲି କାଣା ଅଛେ, ସିନ୍କେ ଯେନ୍ ଜିନିଷ୍କେ ଆମକେ ଲୋକକେ ମଜା ଲାଗ୍ବା, ଲୋକ୍ ଯେନ୍ ଜିନିଷ୍ରେ ହସି ପାରବେ, ଆମେ ଦର୍ଶକ ମାଧ୍ୟମରେ ଯାଏସୁଁ ଆର୍ ସେ ଜିନିଷ୍କେ କରବା ଲାଗି ଆମେ ଚେଷ୍ଟା କରତୁ। କିନ୍ତୁ ହିରୋ ଗୋଟେ କେବେ କମେଡ଼ିଆନ୍ ଲାଗି ମାର ନାଇଁ ଖାଏ ହେସି।
ହଁ,
ଆପଣ ବି ଦେଖିଛନ୍ତି ସିନେମା ମାନେ ବି ହେସି, ଯେନ୍ ଜିନିଷ ମଜା ଲାଗ୍ସି ସେ ଜିନିଷ୍କେ କରବାର୍ ଲାଗି ଚାହିଁସୁ ଆମେ।
ହଏ,
କିନ୍ତୁ ସେ ଜିନିଷ ଯଦି ଭୁଲ ଅଛେ ଭଲ୍ ଅଛେ ସେଟା ତ ଦର୍ଶକ ଏକା କହିସନ୍। କିନ୍ତୁ ଆମକେ ଯେନ୍ ଜିନିଷ୍କେ ଦର୍ଶକକେ ଦେଲେ ଦର୍ଶକ ଯେନ୍ ଜିନିଷ ମଜା ପାଉଛେ ସେ ଜିନିଷ ଏକା କରବାର୍ ଲାଗି ଚେଷ୍ଟା କରସୁଁ ଆମେ।
ବହୁତ ବଢ଼ିଆ ଦା, ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆମର ନ ଅଛନ୍ ଶବର ଏବଂ ସବରେନ, ଯିଏକି ଯମୁନାବାହାଲର କଳାକାର ଦୁଇ ଜଣ। ତ ଦାଦା ନମସ୍କାର। ନମସ୍କାର।
ନମସ୍କାର। ପ୍ରଥମେ ଦର୍ଶକମାନଙ୍କୁ ନମସ୍କାର କରୁଛେଁ।
ତ
ଆମେ ହଉଛୁ ଯମୁନାବାହାଲ ନାଟକର କଳାକାର ଆର୍ ଏବେ ଶବର ରୋଲ୍ରେ କରୁଛେଁ, ସେ ସବରେନ୍ ରୋଲ୍ରେ କରୁଛେଁ।
ବର୍ତ୍ତମାନ ଦାଦା ଯେନ୍ ଗୀତଟେ ଗାଉଥିଲ, ଯେ କି ହିରୋକୁ ଉଦ୍ଧାର କରି ସାରିଲା ପରେ, ସେ ଗାନା ଟିକେ ଆପଣଙ୍କ ପରିଚୟ ଯେନ୍ଟା ଅଛି ସେଟା ଟିକେ ଦର୍ଶକ ମାନେ କହିଦିଅନ୍ ଦାଦା।
ଠିକ୍ ଅଛି।
ଶୁଣ ହେ ପୁତ୍ର କୁମାର, ଆମ ପରିଚୟ, ଜଙ୍ଗଲରେ ବାସ ଆମ, ଜାତିରେ ଶବର, ଜଙ୍ଗଲରେ ବାସ ଆମ, ଜାତିରେ ଶବର। ଶିକାର ଅନୁସନ୍ଧାନେ ଆସିଲୁ ଏଠାରେ, ତବ ଚିତ୍କାର ଶୁଣିଣ ଆସିଲୁ ତୋଠାରେ, ତବ ଚିତ୍କାର ଶୁଣିଣ ଆସିଲୁ ତୋଠାରେ। ଏବେ କୁହ ବାବୁଆରେ ତୋର ପରିଚୟ, କେଉଁ ରାଜ୍ୟେ ଘର।
ଦାଦା। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବ, ଏଇଟା ହଉଛି ଆମ ଯୋଗେନ୍ଦ୍ର ଦାଦା, କମେଡି କିଙ୍ଗ। ତ ଦାଦା, ନମସ୍କାର।
ନମସ୍କାର ଦା।
ଯେ ଦାଦା, ଏବେ ଯେନ୍ ଗୀତ ଗୋଟେ ନେଇ କହିଲା ସମ୍ବଲପୁରୀ ଗୀତ, ସେ ଗୀତ ଟିକେ କହିଦେଲେ ଦାଦା ଭଲ ହେତା।
ନିହାତି ଭାବରେ।
କଲା ରେ ରସେଇ ଦେଲା ରେ, ପାଗଳ କଲା ରେ, ହସେଇ ଦେଲା ରେ ମତେ ତୋର ଗୋଲାପି, ଆୟ ତୋର ଗୋଲାପି, ଆୟ ତୋର ଗୋଲାପି ଚେହେରା। ମତେ ତୋର ଗୋଲାପି, ଆୟ ତୋର ଗୋଲାପି, ଆୟ ତୋର ଗୋଲାପି ଚେହେରା। ତୋର କଥା ବାଲି ବାଲି ଦିନେ ଯାଉଛେ ଗା ଜଲି ଜଲି ଜଲି। କାଜେ ଦେଉଛୁ ଚହରାରେ ମତେ, କାଜେ ଦେଉଛୁ ଚହରା। ସପନେ ତେ ଆସି ମଝା ରାତି ଉଡ଼େ ନେଲୁ ଝୁମୁରା। ସପନେ ତେ ଆସି ମଝା ରାତି ଉଡ଼େ ନେଲୁ ଝୁମୁରା।
ଧନ୍ୟବାଦ ଦା, ଖୁସି ଲାଗଲା ମିଲିକିନା। ମୋର ତ କାମ ଅଛି, ମୁଇଁ ଏବେ ଯିବି ନା କିନି, ସେଥିର୍ ଲାଗି ଗୋଟେ ଜଲ୍ଦି ଜଲ୍ଦି ଟିକେ।
ଦାଦା ଚ୍ୟାନେଲ୍କେ ଲାଇକ୍, ସେୟାର, କମେଣ୍ଟ କରା ନାଇଁ ଭୁଲବେ। ଆର୍ ଏନ୍ତା ଯମୁନା ବାହାରର କଳାକାର ମାନ ସାଙ୍ଗେ ମିଲି ପାରୁଥିବେ, ନୂଆ ନୂଆ ଭିଡ଼ିଓ ଦେଖିପାରୁଥିବେ। ତ ଦାଦା ଏବେ ଯେ ଯମୁନା ବୋଲଛନ୍, ତ ଦାଦା ଚ୍ୟାନେଲ୍କେ ନିହାତି ଭାବରେ ବହୁତ ଆଗକେ ନିଅ ଆରୁ ଚ୍ୟାନେଲ୍କେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।
ଧନ୍ୟବାଦ ଦାଦା।